ହୁତୁ ହୁତୁ ହୋଇ ଜଳୁଛି ଆମେରିକା। 50 କିଲୋମିଟର ପର୍ଯ୍ୟନ୍ତ ଜଳୁଛି ନିଆଁ। ଧୂଆଁରେ ଆକ୍ତାମାକ୍ତା ହେଲେଣି ଆମେରିକାବାସୀ। ସପ୍ତାହେ ହେଲାଣି ଜଳୁଛି ଆମେରିକା। ସମୟ ଯେତିକି ବଢୁଛି, ନିଆଁର ଆଁ ବି ସେତିକି ବଢୁଛି। ଇତିହାସରେ ବୋଧହୁଏ ଏମିତି ଭୟଙ୍କର ଅଗ୍ନିକାଣ୍ଡ କେବେ ଘଟିନଥିଲା। କେମିତି ଲାଗିଲା, କିଏ ଲଗାଇଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି ସତ, ହେଲେ ଉତ୍ତର କାହା ପାଖରେ ନାହିଁ। ଗରିବଠୁ ଧନୀ, ନିଆଁର ଧାସରେ ସମସ୍ତେ ଆକ୍ତାମାକ୍ତା। ହେଲେ ନିଆଁ କେବେ ଲିଭିବ, ସେ ନେଇ ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ଏହାରି ଭିତରେ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି। ନିଆଁ ଯଦି ଏମିତି ନାଲି ଆଖି ଦେଖାଇବ, ତାହେଲେ ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍ଗୀନ ହେବା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଲସ୍ ଆଞ୍ଜେଲେସର ସ୍ଥିତି ସଙ୍ଗୀନ। ନିଆଁକୁ ଶକ୍ତି ଦେଉଛି ସୁଲୁସୁଲିଆ ପବନ। ଥିଲା ଥିଲା, ହଠାତ୍ ଲାଗିଗଲା ନିଆଁ। ଦିନ କେଇଟା ପରେ ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ନେବେ। ଏଥିପାଇଁ 200 ବିଲିୟନ କୋଟି ଆମେରିକୀୟ ଡଲାର ଟଙ୍କା ଖର୍ଚ୍ଚ କରାଯାଉଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ହେଲେ ଶପଥ ଗ୍ରହଣ ଉତ୍ସବକୁ ପାଣିଚିଆ କରିଦେଇପାରେ ଆମେରିକାର ଏହି ନିଆଁ। ନିଆଁକୁ ଆୟତ୍ତ କରିବାକୁ ଆମେରିକା ସରକାରଙ୍କ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି ସତ, ହେଲେ ନିଆଁ କିନ୍ତୁ ଆୟତ୍ତ ହେଉନି। ସ୍ଥାନୀୟ ପ୍ରଶାସନର କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ସହିତ 15ରୁ ଅଧିକ ଏବେ ନିଖୋଜ ହେଲେଣି। ତେଣୁ ସେମାନେ ଜୀବିତ କି ମୃତ, ସେ ନେଇ କାହା ପାଖରେ କିଛି ଖବର ନାହିଁ। ଆମେରିକାର ଟେନସନ ବଢ଼େଇଲାଣି ନିଆଁ। ନିଆଁ ଆୟତ୍ତ ନହେଲେ ସ୍ଥିତି ହେବ ସଙ୍ଗୀନ। ଏବେ ପୁରା ବିଶ୍ୱରେ ଗୋଟିଏ ଚର୍ଚ୍ଚା, ଆମେରିକା ନିଆଁ। କାରଣ ସପ୍ତାହ ହେଲାଣି ଆମେରିକାର ନିଆଁ ଯେଉଁପରି ଭାବରେ ଲୋକଙ୍କୁ ଆକ୍ତାମାକ୍ତା କରୁଛି, ତାହା ଭୟର ବାତାବରଣ ସୃଷ୍ଟି କରୁଛି। ସେପଟେ ଲୋକଙ୍କ ଭୟକୁ ଦ୍ୱିଗୁଣିତ କରିଛି ପାଣିପାଗ ବିଭାଗର ପୂର୍ବାନୁମାନ। ପାଣିପାଗ ବିଭାଗର କହିବା ଅନୁସାରେ ଆଗାମୀ ଦିନରେ ପବନର ବେଗ ଘଣ୍ଟା ପ୍ରତି 100 କିମି ଟପିପାରେ। ଯଦି ଏମିତି ହେବ, ତାହେଲେ ନିଆଁ ଆହୁରି ବ୍ୟାପିବ ବୋଲି କୁହାଯାଉଛି। ଏପଟେ ଦିନରାତି ଏକ କରି ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆକାଶ ମାର୍ଗରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ହେଲେ ନିଆଁ ଏଯାଏଁ ଆୟତ୍ତ ହୋଇପାରି ନାହିଁ। ନିଆଁ ଲିଭାଇବା କାମରେ ଆମେରିକା କଏଦୀ, ସଫଳ ହେଲେ କମିବ ଦଣ୍ଡାଦେଶ। ଆମେରିକାରେ ନିଆଁ ଅଣାୟତ୍ତ ହେଉଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ସରକାର ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। ଏହି ଭିତରେ କାଲିଫର୍ଣ୍ଣିଆ ଓ ଲସ୍ ଆଞ୍ଜେଲସର ଜେଲ୍ ବିଭାଗ ଏକ ବଡ଼ ଘୋଷଣା କରିଛି। ଘୋଷଣା ଅନୁସାରେ ଯେଉଁ କଏଦୀମାନେ ନିଆଁ ଲିଭା କାମରେ ସାମିଲ ହେବେ, ସେମାନଙ୍କ ଦଣ୍ଡବିଧାନକୁ କୋହଳ କରାଯିବ। ଖାଲି ଏତିକି ନୁହେଁ, ବରଂ ଅଧିକ ଟଙ୍କା ବି ମିଳିବ। ସେପଟେ ଜେଲ୍ କର୍ତ୍ତୃପକ୍ଷଙ୍କ ଏମିତି ଘୋଷଣା ପରେ କଏଦୀମାନେ ବି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ନିଆଁ ଲିଭାଇବାକୁ। ଆଉ କହିଛନ୍ତି, ଆମେ ନିଶ୍ଚିତ ଲକ୍ଷ୍ୟରେ ସଫଳ ହେବୁ। ମୋଟ ଉପରେ ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଆମେରିକାର ନିଆଁରେ ପାଖାପାଖି 380 ମିଲିୟନ ଆମେରିକୀୟ ଡଲାର ନଷ୍ଟ ହେଲାଣି। ଆଗାମୀ ଦିନରେ ଯଦି ନିଆଁ ନ ଲିଭେ, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି କୁହାଯାଉଛି। ତେବେ ସମୟ କହିବ କେବେ ଲିଭୁଛି ଆମେରିକାର ନିଆଁ। Bureau report, Kanak news.